ମୁଖିଆ, ଗାଁର ମୁଖିଆ ଲୋକମାନେ, ରୁହ ରୁହ, ବୁଝିବା କ'ଣ ହେଇଛି। ଆରେ ଆମ ରାଧା ତ ଦିନେ ଏମିତି ହୁଏନି, ଆଜି ଏମିତି କାହିଁକି ହେଉଛି? କହ ମା, କ'ଣ ହେଇଛି, ତୁ କିଏ କହ। ରାଧାରାଣୀ କହୁଛନ୍ତି, ଶୁଣ, ମୁଁ ରାଧା ଦେହରେ ପଶିଛି। ତୁ କିଏ ମା? ମୁଁ ହେଉଛି ଭୂତ। କି ତୋ ନାଁ କ'ଣ? ରାଧା କହୁଛନ୍ତି, ମୁଁ ଅଣ୍ଡିରା ଚଣ୍ଡୀ। ଆଜ୍ଞା, ହରିବଂଶରେ ଲେଖା ହେଇଛି ଏ କଥା, ଦେଖିବେ ଆପଣ। ଯାହା କହୁଛି ବହିରୁ କହୁଛି ଆଜ୍ଞା। ମୁଁ ଅଣ୍ଡିରା ଚଣ୍ଡୀ, ହରିବଂଶ ତୃତୀୟ ଖଣ୍ଡ, 7 ଖଣ୍ଡିଆ ହରିବଂଶର ତୃତୀୟ ଖଣ୍ଡରେ ଅଛି ଏ କଥା। ଲୋକମାନେ କହିଲେ, ଅଣ୍ଡିରା ଚଣ୍ଡୀ ଗୋଟେ କ'ଣ ଭୂତ ଅଛି? ରାଧାରାଣୀ କହୁଛନ୍ତି, କ'ଣ ଜାଣିପାରୁନ? ମୁଁ ଅଣ୍ଡିରା ଚଣ୍ଡୀ, ମୁଁ କୁଞ୍ଜବନରେ ଗୋଟେ ଗଛରେ ଥିଲି, ରାଧାରାଣୀକି ଦେଖିଲି, ମୁଁ ତା ଦେହରେ ସବାର ହେଇଛି, ମୁଁ ତାକୁ ମାରିଦେବି, ମୁଁ ତାକୁ ନେଇଯିବି। ଗାଁର ମୁଖିଆ ମାନେ କହୁଛନ୍ତି, ଏ ହେଇ, ଏମିତି କଲେ ହବ? ତୋର କ'ଣ ଦରକାର ମା କହ। ତୁ ଅଣ୍ଡିରା ଚଣ୍ଡୀ, ତୁ ଭୂତ ହ, ଦେବୀ ହୋ, ପିଶାଚୀ ହୋ, ବେତାଳ ହୋ, ଯିଏ ହୋ ତୁ, ତୋର କ'ଣ ଦରକାର କହ, ଆମେ ଦବୁ। ତୁ ମାରିଦବୁ କାହିଁକି? ଆମ ଛୁଆଟାକୁ ମାରିଦବୁ ଆମ ଆଖି ଆଗରେ? ଆମେ ଗୁରୁ ଗୁରୁଜନ ଅଛୁ, ଆମେ ଦେଖି ଭଲ ଲାଗିବ? ତୋର କ'ଣ ଦରକାର କହୁନୁ। ବସୁଦେବ ଦୌଡ଼ିକି ଆସିକି କୋଉଠି ପହଞ୍ଚିଲେ। ରାଧାର ସ୍ୱାମୀ ଯିଏ ଚନ୍ଦ୍ରସେନା, ସିଏ ଆସିକି ପହଞ୍ଚିଲା। ଗାଁ ସାରା ଲୋକ ସମସ୍ତେ ଅଛନ୍ତି, ନନ୍ଦ, ଉପନନ୍ଦ, ସୁନନ୍ଦ ସମସ୍ତେ ଅଛନ୍ତି, ମୁଖିଆ ମୁଖିଆ ଲୋକମାନେ। ତୋର କ'ଣ ଦରକାର କହ। ତ ରାଧା କହିଲେ, ଶୁଣ ନା ହଁ, 10 ଭାରେ ଲହୁଣୀ ନା ହଁ, 10 ଭାରେ ଛେନା ନା ହଁ, ଇଏ ସମସ୍ତ ଆଉ ସବୁ ଖାଦ୍ୟ, କ୍ଷୀରି, ପୁରୀ, ମାଲପୁଆ, ଆଉ ସବୁ ଖାଦ୍ୟ ସବୁ ଯୋଗାଡ଼ କର, ମୁଁ ଖାଇବି। ମୁଖିଆ ଲୋକମାନେ କହିଲେ, ତୁ ଏଇଠି ଏଗୁଡ଼ା ଖାଇବୁ? କହିଲା, ନାଇଁ ନାଇଁ, ମୁଁ ଏଠି କିଛି ଖାଇବିନି। କୋଉଠି ଖାଇବ? ଶୁଣ, ରାଧାରାଣୀ କହୁଛନ୍ତି, ମୋ ପାଇଁ ସମସ୍ତ ପ୍ରକାର ଖାଦ୍ୟ ବନ୍ଦୋବସ୍ତ କର, ଏ ଜଣକ ପାଇଁ କରିବନି, ଯାହା କରିବ 8-10 ଜଣ ଯେମିତି ଖାଉଥିବେ। କହିଲା, କୋଉଠି? କହିଲା, ମୁଁ 8-10 ଜଣଙ୍କର ଖାଦ୍ୟ ମୁଁ ଏକା ଖାଇବି, ତେଣୁ 8-10 ଜଣଙ୍କର ଖାଦ୍ୟ କାହିଁ କହିଲେ? ରାଧାରାଣୀ ଜାଣିଛନ୍ତି କୃଷ୍ଣ ଏକୁଟିଆ ନଥିବେ, ତାଙ୍କ ପାଖରେ ତାଙ୍କ 8ଟାଙ୍କ ସାଙ୍ଗ ଥିବେ। ତେଣୁକରି ଯାହା ପଠେଇବେ, କଥା ଦେଇଛନ୍ତି ଖାଇବା ଜିନିଷ ପଠେଇବି, ମିଛରେ ଭୂତ ଲାଗିଛି କହି ଖାଇବା ଜିନିଷ ପଠେଇବେ, ଯାହା ପଠେଇବେ 8-10 ଜଣଙ୍କ ପାଇଁ, ନ ପଠେଇଲେ ନିଅଣ୍ଟ ପଡ଼ିବ। ତେଣୁ ରାଧାରାଣୀ କହୁଛନ୍ତି, ଯାହା କରିବ 8-10 ଜଣଙ୍କ ପାଇଁ କରିବ, ମୁଁ ଏକା ଖାଇବି 8-10 ଜଣଙ୍କ ଖାଦ୍ୟ। ହଁ ମା, ଆମେ ଦବୁ, କ'ଣ ଖାଇବୁ? ସବୁ ଯୋଗାଡ଼ ହେଲା, ଯୋଗାଡ଼ କର। ରାବିଡ଼ି, ମାଲପୁଆ, କ୍ଷୀରି, ପୁରୀ, ପିଠା, ମୋହନ ଭୋଗ ସବୁ ଯୋଗାଡ଼ ହେଲା। ମା ଖା। କ'ଣ, ମୁଁ ଏଇଠି ଖାଇବି? କୋଉଠି ଖାଇବୁ ମା କହ। ଶୁଣ, ବର୍ତ୍ତମାନ ସନ୍ଧ୍ୟା ହେବାକୁ ବସିଲାଣି ଆଜ୍ଞା, ଦିନ ମାନେ ଭୂତ ସବାର ହେଇଛି ରାଧା ଦିହରେ, ସନ୍ଧ୍ୟା ହେଲାଣି, ବର୍ତ୍ତମାନ ସନ୍ଧ୍ୟା ହେବାକୁ ବସିଲାଣି। ତେଣୁ ସନ୍ଧ୍ୟା ଗଡ଼ିଗଲା ପରେ ଯେତେବେଳେ ରାତି ହବ, ତମେମାନେ ମୋ ଖାଦ୍ୟ ସବୁ ନେଇକି ସିଧା କୁଞ୍ଜବନକୁ ଯିବ। କୁଞ୍ଜବନ ପାଖରେ ଗୋଟିଏ ବୃକ୍ଷ ମୂଳରେ ଏ ଖାଦ୍ୟକୁ ସବୁ ଥୋଇ ଦେଇ ଏକ ମୁହାଁ ହେଇକି ଘରକୁ ପଳେଇ ଆସିବ, ପଛକୁ ଆଉ ବୁଲିକି ଅନେଇବନି। କାହିଁ କହୁଛନ୍ତି ଏ କଥା? ରାଧାରାଣୀ କହୁଛନ୍ତି, ଦିନମାନେ ମୋ କାହ୍ନୁ ଆଉ ତା ସାଙ୍ଗମାନେ ଉପାସରେ ଥିବେ, ଖାଇବା ଜିନିଷ ଦେଖିଲେ ସାଙ୍ଗେ ସାଙ୍ଗେ ଖାଇବା ଆରମ୍ଭ କରିବେ। ଯେଉଁ ଲୋକମାନେ ଥୋଇକି ଆସୁଥିବେ, ଯଦି ପଛକୁ ଫେରିକି ଅନାନ୍ତି, ଭୂତ ବୋଲି ଏମାନେ କୃଷ୍ଣ ମୋ ସାଙ୍ଗ ଗୁଡ଼ାଙ୍କୁ ଦେଖିବେ, ସବୁ ଅଡ଼ୁଆ ହେଇଯିବ। ତେଣୁ ରାଧାରାଣୀ ଜାଣିକି କହିଲେ, ଥୋଇ ଦେଇକି ପଳେଇ ଆସିବ, ପଛକୁ ବୁଲିକି ଅନେଇବନି, ମୁଁ ସେଇଠି ଖାଉଥିବି। ହଁ, ନାଇଁ ଲୋ ମା, ତୁ ଯାହା କହିଲୁ ଆମେ ସେଇଆ କରିବୁ, ଆମେ ପଛକୁ ବୁଲିକି ମୋଟେ ଅନେଇବୁନି। ହେଲେ ମା ଲୋ ମା, ଠାକୁରାଣୀ ମା, ଆମ ରାଧାକୁ ତୁ ଛାଡ଼ିଦେ ମା, ଆମ ରାଧାକୁ ଛାଡ଼ିଦେ।